ଆଜି ପବିତ୍ର ସାବିତ୍ରୀ ବ୍ରତ। ଆଉ ଏଠି ଚଣ୍ଡୀ ମନ୍ଦିର ଆଉ ଚଣ୍ଡିଖୋଲ, ଏଠି ମା ସାବିତ୍ରୀ ପୂଜା ପାଉଛନ୍ତି। ଆଉ ଏଠି ସମସ୍ତେ ଭକ୍ତ ସବୁ ଆସିକି ସ୍ୱାମୀଙ୍କର ଶୁଭ କାମନା ଆଉ ଦୀର୍ଘାୟୁ ନିରୋଗ ରହିବା ପାଇଁ ସମସ୍ତେ ମାନସିକ କରିକି ପୂଜା କରୁଛନ୍ତି। ସାବିତ୍ରୀ ଅମାବାସ୍ୟା ସ୍ୱାମୀଙ୍କ ପାଇଁ ଆଜି ଦିନଟେ। ଆଉ ସ୍ୱାମୀଙ୍କର ଯେମିତି ମା ସାବିତ୍ରୀ ସତ୍ୟବାନଙ୍କ ପାଇଁ ପୂଜା କରିଥିଲେ, ଆଉ ସେମିତି ଆମେମାନେ ବି ଆମ ନିଜ ସ୍ୱାମୀଙ୍କ ପାଇଁ ପୂଜା କରିଛୁ ଆଉ ତାଙ୍କର ଶୁଭ କାମନା ଆଉ ତାଙ୍କ ଦୀର୍ଘାୟୁ ପାଇଁ ଠାକୁରଙ୍କୁ ଡାକୁଛୁ।
ସ୍ୱାମୀଙ୍କର ଦୀର୍ଘ ଜୀବନ କାମନା କରିକି ସାବିତ୍ରୀ ଅମାବାସ୍ୟା ଆମେ ପାଳନ କରୁ। ସ୍ୱାମୀଙ୍କର ମଙ୍ଗଳ ହେବ ଏବଂ ଦୀର୍ଘ ଆୟୁ ହେବ, ସେଥିପାଇଁ ସତୀଦେବୀଙ୍କ ମନ୍ଦିର ଆସି ଆମେ ପୂଜା ଅର୍ଚ୍ଚନା କରୁ।
କ'ଣ ପରମ୍ପରା ରହିଛି?
କ'ଣ କ'ଣ ଆପଣ ଆଣିଥିଲେ ପୂଜା ଅର୍ଚ୍ଚନା କରିବା ପାଇଁ?
ସବୁ ପ୍ରକାର ଫଳ, ଶଙ୍ଖା, ସିନ୍ଦୁର, ଅଳତା, ଶାଢ଼ୀ ଇତ୍ୟାଦି।
ଏ ପରମ୍ପରା କାହିଁକି ରହିଛି, କେବେଠାରୁ ରହିଛି, କାହିଁକି ରହିଛି, କିଏ ପୂଜା କରୁଥିଲେ?
ଏ ମା ସାବିତ୍ରୀ ଦେବୀ ତାଙ୍କ ସ୍ୱାମୀ ସତ୍ୟବାନଙ୍କ ପାଇଁ ମୃତ୍ୟୁ ମୁଖରୁ ତାଙ୍କୁ ଫେରାଇ ଆଣିଥିଲେ, ସେଥିପାଇଁ ପୁରାତନ କାଳରୁ ପୂଜା ହେଇ ଆସୁଛି।